ନୂଆପଲ୍ଲୀ ହେବା ବହୁତ ଜଲ୍ଦି, ମାନେ ଇହାଦେ ଭଲ୍ ସିଜନ୍ ଅଛି କି ନାଇଁ, ମୋହନ ବେଟାର ବି ସିନ୍ ମାନେ ନେଇ ହେବାର୍।
ଏଇ ଯେ ଦାଦା।
ଟିକେ ରହ ତ, ଫୋନ୍ଟେ ଅଛି। ଡେଭିଡ୍ ମାମୁଁ। ହଁ ମାମୁଁ, ଜୁହାର। ଇଟା ମୁଇଁ ନୂଆପାଲି ଆସିଥିଲି ମାମୁଁ, ଇଟା ସେ ଗାଁର ସୁଟିଂ କରବାର ଥିଲା, ବ୍ଲଗ୍ସଟେ ବନାବାର ଥିଲା ନୂଆପାଲି ଗାଁର। କାହାର ବ୍ଲଗ୍ସ? କିଏ ପ୍ରକୃତି ବନ୍ଧୁ ପାଇଛି କେନ ଯେ? ଶୁଣ ତ ମାମୁଁ, ହେନ୍ତା ତ ହଜାର ହଜାର ଲୋକ ପାଉଛନ୍, କେତେ ଲୋକଟା ବନାମା? ଆଚ୍ଛା, ହଁ, ବୋଇଲେ ଠିକ୍ ଅଛି ମାମୁଁ। ଶୁଣ ତ, ମୁଇଁ ତା ଇଏ ଏଇଛେଁ ଗାଧି ପାଧି କରି ବେଲ ବେଲେ ଆଡ଼େ ତମର ନେଇକି ପହଞ୍ଚୁଛେଁ, ତାପରେ ଏখানে ବସିକରି କଥା ହେବା ମାମୁଁ। ହଁ, ଠିକ୍ ଅଛି ମାମୁଁ, ହଉ। ହଁ, ରଖିଲି ସିନା। ହଁ, ପହଞ୍ଚୁଛେଁ। ତ ବହୁତ ଜଲ୍ଦି ଗାଁର ଟିକେ କଥାବାର୍ତ୍ତା ହେଇକରି ଆମେ ଫାଇନାଲଟା କର୍ମା, ଡେଟ୍ଟା ଯେନ୍ ଦିନ ସୁଟ୍ କର୍ମା ଆଉ।
ହଉ, ଠିକ୍ ଅଛି ଦାଦା, ହେବା ଯେ ହେବା ଯେ ଆସ।
ସେ ମାମୁଁ ଡାକିଲେ ବାହାରମି ଫେର୍ ଜଲ୍ଦି।
ହଁ, ନାଇଁ, ଏଟା ତ ଦାଦା ଯେନ୍ତା ହେଲେ ବି ଯିବାର ପଡ଼ବା।
ହଁ, ଜୁହାର।
ହଁ, ଜୁହାର ଜୁହାର ଭଞ୍ଜା, ଆସ ଆସ, ବସ।
ଆଚ୍ଛା, କେନ୍ ଲୋକ ବିଷୟରେ ବ୍ଲଗ ବନାବାର ଲାଗି କହୁଥିଲ ମାମୁଁ?
ଆଚ୍ଛା ଭଞ୍ଜା, ଜାନିଛ, ଆମର ଇ ଏରିଆରେ ଗୋଟେ ପିଲାଟେ ଅଛି, ସେ ପ୍ରକୃତି ମିତ୍ର ପୁରସ୍କାର ପାଇছে, ତାର ବିଷୟରେ କିଛି ଜାନିଛ?
ପ୍ରକୃତି ମିତ୍ର? ଓହୋ, ଯେନ୍ ଜଙ୍ଗଲରେ ରହେସି ଯେନ୍ ଲୋକଟେ।
ହଁ।
ତାର ନାଁ କାଣା କି?
ନବୀନ।
ନବୀନ ମଲ୍ଲିକ।
ବାସ୍ ବାସ୍, ତାଙ୍କ ନାଁ ନବୀନ ମଲ୍ଲିକ ଆଏ। ତାଙ୍କର ବ୍ଲଗ ବନାମା। ସେ ଗୋଟେ 30 ବର୍ଷିଆ ପିଲା ଆଉ ତାଙ୍କର ଜୀବନକେ ଇ ଜଙ୍ଗଲ ଲାଗି ସଁପି ଦେଇଛନ୍। ବର୍ଷେରେ ସେ ହଜାର ହଜାର ଗଛ ଲଗେଇକିରି ସମାଜ ଲାଗି ସେ ଗୋଟେ ଉଦାହରଣ ପାଲଟି ଯାଇଛନ୍। ଜଙ୍ଗଲଟା ତାଙ୍କର ଲାଗି ତାଙ୍କର ସବୁ କିଛି ଏ, ତାଙ୍କର ମା ବି ଏ, ତାଙ୍କର ବୁଆ ବି ଏ, ତାଙ୍କର ସବୁ କିଛି, ଦୁନିଆ ଯାକର ସବୁ କିଛି ତାଙ୍କର ଜଙ୍ଗଲ।
ମୁଇଁ ଏତ୍କି କଥା ନି ଜାଣିଥାଇ ମାମୁଁ। ଇ ଲୋକକେ ନିହାତି ଭାବେ ଆମକେ ଭେଟବାର୍କେ ପଡ଼ବା। ଆଚ୍ଛା ମାମୁଁ, ତାକୁ କେନ ଭେଟି ପାରମା ଆମେ?
ସେ ଇ ମନଭୂମ ଜଙ୍ଗଲରେ ରହେସନ୍ ଭଞ୍ଜା।
ବେଲେ ଲେଟ୍ କାଣା କରବା ମାମୁଁ, ଚାଲ ଭେଟି ଯିମା।
ବଡ଼ା ହରବରିଆ ହୋ ଶ୍ୱଶୁର, ଚାଲ ଯିମା ଚାଲ।
ଗଛ ଖୁଟ ମୋର୍ ଦଦା ଭାଇ ପାହାଡ଼ ଝରନ୍ ମା, ଭାଲୁ ମାକର ସାଙ୍ଗ ସରସା ଜଙ୍ଗଲ ମୋର୍ ଗାଁ।
କିଏ ଗୋଟେ ଗୀତଟେ ଗାଉଛି ମାମୁଁ।
କିଏ ହେବା ଆଉ, ଏଟା ଆମ ନବୀନ ମଲ୍ଲିକ ଆନ୍।
ନବୀନ ମଲ୍ଲିକ?
ହଁ।
ଚାଲ ମାମୁଁ, ଚାଲ ଟିକେ ଦେଖିବା, ଚାଲ ଭେଟମା।
ଗଛ ଖୁଟ ମୋର୍ ଦଦା ଭାଇ ପାହାଡ଼ ଝରନ୍ ମା, ଭାଲୁ ମାକର ସାଙ୍ଗ ସରସା ଜଙ୍ଗଲ ମୋର୍ ଗାଁ। ଦୁରିଆ ଗଲେ ଡାକସି ମତେ, ଦୁରିଆ ଗଲେ ଡାକସି ମତେ ଆରେ ଧାଇଆ। ଗଛ ଖୁଟ ମୋର୍ ଦଦା ଭାଇ ପାହାଡ଼ ଝରନ୍ ମା, ଭାଲୁ ମାକର ସାଙ୍ଗ ସରସା ଜଙ୍ଗଲ ମୋର୍ ଗାଁ, ଜଙ୍ଗଲ ମୋର୍ ଗାଁ, ଜଙ୍ଗଲ ମୋର୍ ଗାଁ।
ବହୁତ ବଢ଼ିଆ ଗାଉଛନ୍ ଆଜ୍ଞା। ଆପଣଙ୍କର ଗୀତ କହିଦଉଛି, ଇ ଜଙ୍ଗଲକେ ଆପଣ କେତେ ଭଲ ପାଇସନ୍ ଯେ।
ଆଜ୍ଞା ମାନେ, ମୁଇଁ ଆପଣମାନଙ୍କୁ ଜାଣି ନି ପାରିଲି।
ମୁଇଁ ଜେ ଆର୍ ସୁଶାନ୍ତ ଆଉ ଏଇଟା ମୋର ମାମୁଁ ଡେଭିଡ୍ ମିଶ୍ର। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଜ୍ଞା। ଆଉ ଆପଣଙ୍କର ଯେନ୍ ଜଙ୍ଗଲ ପ୍ରତି ଥିବାର ଭଲ ପାଇବାର, ତାର ସାଙ୍ଗେ ସାଙ୍ଗେ ଏତ୍କି ବଡ଼ ତ୍ୟାଗ, ଇ ଜିନିଷଟାକେ ମୁଇଁ ଦୁନିଆକେ ଦେଖାବାର୍କେ ଆସିଛେ।
ହଉ ଆଜ୍ଞା, ମୋର୍ ଘରଟା ପାଖେ ଅଛି, ଚାଲୁନ୍ ବସିକରି କଥା।
ଆଚ୍ଛା, ଇ ଜଙ୍ଗଲରେ ଆଜ ତକ୍ ଆପଣ କେତେ ଗଛ ଜଗେଇଥିବେ ନ ଆଜ୍ଞା?
ତାର ହିସାବ ତ ମୁଇଁ ନି ରଖି ଆଜ୍ଞା, ହେଲେ ଗଛ ଜଗାବାଟାକେ ମୁଇଁ ମୋର୍ ଧରମଟେ ଭାବିକରି ଗଛ ଲଗେଇ ଚାଲିଛେ। ବହୁତ ବଢ଼ିଆ କଥା ଆଜ୍ଞା ଏଇଟା। ବସୁନ୍। ଆପଣ ଯେନ୍ କହୁଥିଲେ ଆଜ୍ଞା, ତ୍ୟାଗ, ଭଲ ପାଇବାର, ହେଲେ ମୋର୍ ଲାଗି ସବୁ ପଶ୍ଚାତାପ।
ପଶ୍ଚାତାପ? ଆପଣ କାଣା କଲେ ଯେ ପଶ୍ଚାତାପ ବୋଲି କହୁଛନ୍ ଆଜ୍ଞା?
ମୁଇଁ ମୋର୍ ଇ ହାତେ ମୋର୍ ଭାଇକେ ମାରି ଦେଇଛି। 2 ବଛର ତଲେ ମୋର୍ ବା।
ତଲର ପୁରକେ ଘିଚ, ଉପରଟା ଘିଚ, ବନେ କରି ଘିଚ। ହଁ, ଛାଡ଼। ଧର, ଅନ୍ କରି ଧର ଏଟା। ହଁ, ଇ ପୁରା ଇ ପୁର। ହଁ।
ଏ ବା, 50 ଟଙ୍କା ଦେ ତ ଗୋ।
ହାଁ,
50 ଟଙ୍କା ଦେ।
କାଁ ବୋଇଲୁ? ପଇସା?
ଏ ପଇସା।
ହଁ, ଯାଉଛେଁ। ହେ ବାରିଆଡ଼େ ଯେ ପଇସା ଗଛ ଅଛେ, ଯାଇକରି ଝୁନି ଆନି ଦଉଛେଁ, ନେବୁ ଆର୍ ଫେର୍ ମଦ ଘୁଁ ଖାଇକରି ଆଇବୁ।
ଏ ବା, ପଇସା ନେଇ ଦେଲା ନି ଦେବୁ, ଏତ୍କି କଥା ନି ଶୁନାବୁ ମତେ।
ହଁ, କାମ ନି କି ବୁତା ନି, ଆରେ ପିଲାକେ କଥା ପଦେ କହିଦେଲେ ବାଧି ଯାଉଛି।
ହେଇ ଦେବ ତୋର ପଇସା, ମୁଇଁ ଯାଉଛେଁ ମୋର ବୁଦ୍ଧି ବାଟ କରମି ନ।
ଯା ଯା ଯା, କାଣା କରବୁ ଯେ, ଯା।
ଏ ଅଟକ। ତୋର ନାଁ ନବୀନ କାଁ ଗୋ?
ହଁ।
ତୁଇ ଇ ଜଙ୍ଗଲରେ ରହେସୁ?
ହଁ, କାଇଁ ଯେ?
ଆମର୍ ଛୋଟ୍ଟେ କାମ କରିଦେଇ ପାରବୁ କି? ମାଲେ ମାଲ କରିଦେମୁ।
କାଁ କାମ?
ଆମକୁ ଗଛଟେ ଦରକାର ଅଛି, ଦେଇପାରବୁ ବୋଲେ ସାଙ୍ଗେ ସାଙ୍ଗେ ଟଙ୍କା 1000 ଗଣିଦେମୁ।
1000 ଟଙ୍କା?
ହଁ।
ସତେ ଦେବ? ମୁଇଁ ଇହାଦେ ଯାଉଛେଁ, ତମେ ଆନିକି ରହୁଛେ, ଇହାଦେ କହିଦେମି।
ଆସିଲୁ? ହଁ, ଠିକ୍ ଅଛି, କାମ ଲାଗି ପଡ଼। ହଉ, ଗାଡ଼ି ସାରିଲୁ?
ହଁ ଆଜ୍ଞା, ଗାଡ଼ି ଗାଡ଼ି।
ହଁ, ନେ ପଇସା ଧର ଆଉ ଯା। ହଁ, କାମ ହେଇଗଲା, ଗାଡ଼ି ଲାଗୁ।
ରହରେ, ହରବରେଇ ଯାଉଥିସୁ, ନୁନ୍ ସାନୁଛେ ଦେଖୁଛୁ କାଞ୍ଜି? ହଁ, ଖା ଦେ।
ଗଞ୍ଜା ଭରିଛେ।
ହେ। ଏ ବେ। ହେ ଦେ, ଫେର ମଦ ଗୁହ ଖାଇ କରି ଆଲାନ।
ଚୁପ୍, ଏକଦମ ଚୁପ୍। ମୁଇଁ ମଦ ପିଏ କି ଗୁଁ ଖେ? ତୋର ପଇସା ଖାଇଛେ, ତୋର ପଇସା ଖାଇଛେ କେଁ? ଏକଦମ ଚୁପ୍। କେ ତୁମ କହୁଛୁ ରେ?
କାଁ ତୁନ ନୁନ ମିର୍ଚା ପଖାଲେ।
ଏଇଟା ମନୁଷ ଖାଇସନ୍, ମନୁଷ। ମୁଇଁ ଯାଉଛେ ଢାବାକେ, ଶିକାର ଭାତ ଖାଇକରି ଆମେ ଖାଉଛନ୍, ନୁନ ମିର୍ଚା ପଖାଲ ଖାଉଛନ୍।
ଯା ଯା, ନି ଖୋ ତ ଯା ନିକିଲ।
ସବୁ।
ଏ ବାବୁ କୁନ୍ଦା, ମୁଇଁ ଜଲ୍ଦି ଆସୁଛେ। ହେଁ, ପାଏନ୍ ପୁନା ଦେଇକରି ଜଲ୍ଦି ଫିରି ଆସୁଛେ।
ଆସିଗଲି ବୋ ପିଲେ। କାଣା ଭାବୁଥିଲ ବୋ? ଏ ତମର ବୁଆ ପାଏନ୍ ନେଇ ଦିଆ ବୋଲିକିରି ପାଶରି ଦେଲାନ ବୋଲୁଥିଲ। ନାଇଁ ନାଇଁ, ହେଟା ହେଇ ନାଇଁ ପାରେ। ଆରେ ହେଟା କାହିଁ ପାଶରିମି? ପାଏନ୍ ଦେବାଟା ଆଉ ପାଶରିମି କେରେ? ଆରେ ଇ ହାତେ ପରେ ଯତନ ପାତନ କରି କରି ଏତ୍କି କରିଛେଁ, ଆର୍ ତମକୁ ମୁଇଁ ଭୁଲମି? ତମେ ମାନେ ପରେ ମୋର୍ ଛୁଆ ପୁତା। ଏ ବୁଆ, ମୋର୍ ସେ ବଡ଼ଖା ପୁଅଟା କେନ୍ତା ନେଇ ଦିଶବାର୍ ଗା? ହଁ, ବୁଢ଼ା ହେଲିନ, ଦୁରିଆ ଆର୍ ନଜର ଦିଶବା କେଁ? ଯାଏସି, ପାସ୍କେ ଗଲେ ସିନା ଦିଶବା। ମୋର୍ ପୁଅ, ତୋର ଏନ୍ତା ଅବସ୍ଥା କିଏ କଲା ରେ ମୋର୍ ପୁଅ? କିଏ ମୋର୍ ପୁଅକେ ମାରିଦେଲା ରେ?
ମୋର୍ ବାହାର ଉଡୁଛି କେଁ ବା? କାଁ ହେଲା ଦେଖି ତ। କାଁ ହେଲା ବାବା? କାଁ କାନ୍ଦୁଛୁ?
ମୋର୍ ପୁଅକେ କିଏ ମାରି ଦେଇଛେ ରେ ନବୀନ।
ତୁଇ ବୁଢ଼ା ହଉଛୁ କି ଛୁଆ ହଉଛୁ ଗୋ? ଏ ଗଛ ଗୋଟେ ଲାଗି ଏତିକି କାନ୍ଦୁଛୁ?
ନାଇଁ ସେ ରେ, ଇଟା ଗଇନି ଥେ ରେ ନବୀନ, ଇଟା ମୋର୍ ପୁଅ ଥିଲା।
ତ ମୁଇଁ କିଏ? କାଣା ମୋର୍ନୁ ବଢ଼ି କରି ଏଇ ଗଛ?
ହଁ, ତୋନୁ ବି ଇ ଗଛ ବଢ଼ି କରି ଆଏ। ଆରେ ତୁଇ ଯେତ୍କି କରି ନି ପାରି, ଇ ଗଛ ହେତ୍କି କରିଛେ। ତୁଇ ଯେନ୍ ଜିଇବାର୍ ଲାଗି ନାକେ ନିଶା ଟିକେ ଘିଚୁଛୁ, ଏଟା କାହାର ଲାଗି ଆଏ? ଇ ମୋର୍ ପୁଅ ଲାଗି ଆଏ। ଖରା ବର୍ଷା ଶୀତ କାକର ସହି କରି ଯେନ୍ ଛାରା ଟିକେ ଦେଇଛେ, ଏଟା କିଏ ଦେଇଛେ? ଇ ମୋର୍ ପୁଅ ଦେଇଛେ, ଇ ମୋର୍ ପୁଅ ଦେଇଛେ। ଯାହା ସୁଖା ଡେହି ପୋଖରାନୁ ଡେହି ପୋଖରାକେ ଜାଲି କରିଛେ, ଆହା ଟିକେ ଖୋଜୁ। ଆରେ ହେଟା କାହାର ଲାଗି? ହେଟା କିଏ ଦେଇଛେ? ଏଟା ଇ ମୋର୍ ପୁଅ ଦେଇଛେ, ମୋର୍ ପୁଅ।
ଏ ବା, ଯାହା ହେଲା ହେଲା ଗୋ, ଚାଲ ଘରକେ ଯିମା, ଚାଲ ଚାଲ ଗୋ ବା, ଚାଲ ଚାଲ, ନୋଟି ଉଠ, ଚାଲ ବା, ଘରକେ ଯିମା, ଚାଲ। ମୋର୍ ପୁଅ, ମୋର୍ ପୁଅ, ମୋର୍ ପୁଅ, ମୋର୍ ପୁଅ। ବା, ଏ ବା, ଖା ମୁଠେ ଖେଇଦେ ବା, ଏ ବା, ଖା ମୁଠେ ଖେଇଦେ, ଖେଇଦେ ଗୋ ବା, ଖେଇଦେ। ଖୁଆବାର୍କେ ବହୁତ ଚେଷ୍ଟା କଲି, ହେଲେ ମୋର୍ ବା ମୋର୍ ଟିକେ ନି ଶୁଣଲା। ସବୁବେଲେ ପୁଅ ପୁଅ ବୋଲି କାନ୍ଦୁଥାଏ। ଦିନ ଦୁଃଖଟେ ପଡ଼ି ରହିଲା। ଆଉ ଦିନେ ଦୁନିଆ ଛାଡ଼ିକରି ପଲେଇଗଲା। ଆଉ ସେ ଦିନୁ ଆଜ ତକ୍ ମୁଇଁ ପଶ୍ଚାତାପ କରି କରି ଜିଉଛେ, ପଶ୍ଚାତାପ କରି କରି ଜିଉଛେ। ଯଦି ସେଦିନ ମୁଇଁ ସେ ଗୁଟେ ଗଛ ନାଇଁ କାଟିଥିତି ତ ଆଜ ମୋର୍ ବା ମୋର୍ ସାଙ୍ଗେ ଥିତା। ମୁଇଁ ମୋର୍ ବାର ଗୁଟେ ପୋକ ସେନୁ ମାରିଛେ, ହେଲେ ଆଜ ହଜାର ହଜାର ପୋକେ ମୋର୍ ଇ ହାତେ ଯତନ କରି କରି ଜିଏଁ ଆସୁଛେ ଆଉ ଜିଏଁ ଆସୁଥିମି ମୋର୍ ମରବାର୍ ତକ୍, ହଁ, ମୋର୍ ମରବାର୍ ତକ୍।
ମୁଇଁ କେଭେ ଭାବି ନି ପାରିଥି ଆଜ୍ଞା, ଆପଣଙ୍କର ଇ ତ୍ୟାଗର ପଛେ ଏତ୍କି ଦରଦ ଭରି ରହିଥିବା ବୋଲିକରି। ଆଉ ଏ ଯେନ୍ଟା ଆପଣ ପଶ୍ଚାତାପ ବୋଲିକରି ଭାବୁଛନ୍, ମୁଇଁ ସେଟା ପଶ୍ଚାତାପ ଏ କି ନି ସେ କହି ନି ପାରେ, କିନ୍ତୁ ଆପଣ ଯେତ୍କି କରି ଯାଇଛନ୍ ପ୍ରକୃତରେ ସମାଜ ଲାଗି ଗୋଟେ ଉଦାହରଣ ଠାରୁ କମ୍ ନାଇଁ ସେ। ଆଉ ମୁଇଁ ଆପଣକେ କଥା ଦଉଛେ, ଆପଣଙ୍କର ଇ ତ୍ୟାଗର କାହାଣୀକେ ମୁଇଁ ବହୁତ ଜଲ୍ଦି ଇ ସମାଜର ସାମ୍ନାକେ ଆନୁଛେ ଆଜ୍ଞା। ଇଟା କିଏ ଆଜ୍ଞା?
ମୋର୍ ସାନ ଭାଇ ଆଜ୍ଞା, ଜନ୍ମୁ କଥା କହି ନି ପାରେ ବିଚାରା।
ହଉ, ଆମେ ଏଥର ଆସୁ ଆଜ୍ଞା।
ଯିମା ଭଞ୍ଜା ଏଥର।
ହଉ, ଆସୁ।
ଗଛ ଖୁଟ ମୋର୍ ଦଦା ଭାଇ ପାହାଡ଼ ଝରନ ମା, ଭାଲୁ ମାକର ସାଙ୍ଗ ସରସା ଜଙ୍ଗଲ ମୋର୍ ଗାଁ। ଦୁରିଆ ଗଲେ ଡାକସି ମତେ, ଦୁରିଆ ଗଲେ ଡାକସି ମତେ ଆରେ ଧାଇଆ। ଗଛ ଖୁଟ ମୋର୍ ଦଦା ଭାଇ ପାହାଡ଼ ଝରନ ମା, ଭାଲୁ ମାକର ସାଙ୍ଗ ସରସା ଜଙ୍ଗଲ ମୋର୍ ଗାଁ, ଜଙ୍ଗଲ ମୋର୍ ଗାଁ, ଜଙ୍ଗଲ ମୋର୍ ଗାଁ।